ରନୱେରେ ଅଘଟଣ। ଉଡ଼ାଣ ବେଳେ କୋଷ୍ଟଗାର୍ଡ ବିମାନ ସହିତ ଧକ୍କା ଖାଇ ହୁତହୁତ ହୋଇ ଜଳିଗଲା ଫ୍ଲାଇଟ୍। ସୁରକ୍ଷିତ ଉଦ୍ଧାର ପାଇଲେ 379 ଯାତ୍ରୀ ଏବଂ କ୍ରିଉ ମେମ୍ବର। ହେଲେ କୋଷ୍ଟଗାର୍ଡ ବିମାନର 6 ଯାତ୍ରୀ ମୃତ। ଅଯୋଧ୍ୟାରୁ ଶ୍ରୀକ୍ଷେତ୍ର ମଣି ଜଗନ୍ନାଥଙ୍କୁ ଆସିଛି ନିମନ୍ତ୍ରଣ। ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବାକୁ ଛତିଶା ନିଯୋଗର ନାୟକ ଏବଂ ବିଭିନ୍ନ ମଠ ମହନ୍ତଙ୍କୁ ମିଳିଛି ନ୍ୟୁତା। ନିମନ୍ତ୍ରଣ ପାଇଁ ସଭିଏଁ ଖୁସିରେ ଗଦଗଦ। ଗର୍ଭଗୃହରେ ରାମଲାଲାଙ୍କ ବିଗ୍ରହକୁ ନେଇ ବଢୁଛି ଉତ୍ସୁକତା। କେମିତି ରହିବ କୋଟି କୋଟି ହିନ୍ଦୁଙ୍କ ଆସ୍ଥାର ପ୍ରତିକୃତି, ଜାରି ରହିଛି ସସ୍ପେନ୍ସ। ତେଣେ ମହୀଶୂରର ପ୍ରଖ୍ୟାତ ସ୍ଥପତି ଅରୁଣ ଯୋଗୀରାଜଙ୍କ ନିର୍ମିତ ମୂର୍ତ୍ତି ଗର୍ଭଗୃହ ଲାଗି ଚୂଡ଼ାନ୍ତ ହୋଇଥିବାର ଗୁଜବ। ହିଟ୍ ଆଣ୍ଡ ରନ୍ ପାଇଁ କେନ୍ଦ୍ରର କଠୋର ନିୟମକୁ ଜୋରଦାର ବିରୋଧ। 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଫାଇନ୍କୁ ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ କଡ଼ା ପ୍ରତିବାଦ। ଟ୍ୟାଙ୍କର ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 4 ରାଜ୍ୟରେ ପେଟ୍ରୋଲ ଏବଂ ଖାଦ୍ୟ ଅଭାବ। ସରକାରୀ ଟଙ୍କାରେ ବିଜେଡି କରୁଛି କି ବ୍ରାଣ୍ଡ ନବୀନର ପ୍ରମୋସନ? ବିଏସ୍କେୱାଇ ନବୀନ କାର୍ଡ ଆୱାରନେସ୍ ପାଇଁ ସ୍କୁଲରୁ ପଞ୍ଚାୟତ ସ୍ତର ଯାଏଁ ପ୍ରୋଗ୍ରାମ। ନୂଆ ଏବଂ କାର୍ଯ୍ୟକ୍ରମରେ ପିଲାଙ୍କ ସାର୍ଟିଫିକେଟରେ ଶଙ୍ଖ ଚିହ୍ନକୁ ନେଇ ଘେରିଲେ ବିରୋଧୀ। ପୁଣି ଚର୍ଚ୍ଚାରେ ହାଇକୋର୍ଟ ବେଞ୍ଚ। କେନ୍ଦ୍ର ଆଇନ ମନ୍ତ୍ରୀ କହିଲେ, ଇ କୋର୍ଟରେ ମିଳୁଛି ହାଇକୋର୍ଟ ଭଳି ସୁବିଧା, ଆଉ ମହତ୍ୱପୂର୍ଣ୍ଣ ନୁହେଁ ସ୍ଥାୟୀ ବେଞ୍ଚ। ବିଜେଡିର ଦାବି ପୂରଣ ହେଉ, ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା। ବିଜେପିର ଜବାବ, ଦିଅ ପୂର୍ଣ୍ଣାଙ୍ଗ ତଥ୍ୟ। ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା କାହିଁକି ହେବନି ସିବିଆଇ ତଦନ୍ତ? ଉତ୍ତର ରଖିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାର୍ଚ୍ଚ 5ରେ ପରବର୍ତ୍ତୀ ଶୁଣାଣି। 2008 ଜନ୍ମାଷ୍ଟମୀରେ ଗୁରୁଜୀଙ୍କୁ ଗୁଳି କରି ହୋଇଥିଲା ହତ୍ୟା। ଏବଂ ଓଡ଼ିଶାରେ ପୁଣି କାୟା ବଢ଼ାଉଛି କି କରୋନା? 24 ଘଣ୍ଟାରେ ଆଉ 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଲା ଛନକା। ସକ୍ରିୟ ରୋଗୀ ସଂଖ୍ୟା 24କୁ ବୃଦ୍ଧି। ଗତକାଲି ପରୀକ୍ଷା ହୋଇଥିଲା 295 ସାମ୍ପଲ। ତେଣୁ ଦେଶରେ ଦିନକରେ ଚିହ୍ନଟ ହେଲେ।